Hello friends, good afternoon. କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାୟନ ବି ବହୁତ ଭଲରେ ଅଛି। ତ ଆମେ
ତମ ଜଣଙ୍କ ଭଲ ଦେଖିକି ମୁଁ ବି ବହୁତ ଭଲ।
ଆରେ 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 ଆରେ, ଆମ ଦି ଜଣଙ୍କ ଭଲ ଦେଖି ସିଏ ବି ବହୁତ ଭଲରେ ଅଛନ୍ତି। ତ ଆମେ ଏବେ ଯାଉଛୁ ଆମ ଗାଁକୁ। ଆମ ଗାଁକୁ ଯିବୁ ଆଜି। ଆଜି ହେଉଛି ମାନେ କ'ଣ ରୁହନ୍ତୁ କହିବି, ରିଲେସନରେ ମୁଁ ଟିକେ କଚା, ତ ସେଥିପାଇଁ ମୋ ବାବାଙ୍କର ମାନେ ଶ୍ୱଶୁରଙ୍କର ଦେଠେଇ, ମାନେ ମୋର ବି ଜେଜେ ଶାଶୁ, ତାଙ୍କର ବର୍ଷି। ସିଏ ଏଇ ଦିନ ବର୍ଷେ ପୂର୍ବରୁ ଦେହତ୍ୟାଗ କରିଥିଲେ। ଦେହତ୍ୟାଗ ତ କରିନଥିଲେ, କ'ଣ କରିଥିଲେ? ସ୍ୱର୍ଗାରୋହଣ କରିଥିଲେ। ଜେଜେମା ତ ଜେଜେମା ତ ଟିକେ ମଜା କଲେ ଚଳିବ।
ମରିଯାଇଥିଲେ।
ବାବା ଟିକେ, ବାବା ଆପଣ ଦେଠେଇ ମରିଗଲେ। ବାବା ତମକୁ ତ ବେଶୀ ଖୁସି ଆଉ ଲାଇନ୍ ଏମିତି କହି ହସ ମଜା କରିବାର, ମା କାନ୍ଦିବାର ଟିକେ ମା ତାଙ୍କୁ ଟିକେ ଦୁଃଖ ଲାଗେ। ସେମାନେ ଯେତେବେଳେ ମିଶିକି ରହୁଥିଲେ, ସିଏ ତାଙ୍କ ସେ ଦିନ କଥା ମନେ ପକାଉଥିଲେ। ତ ତାଙ୍କୁ ବି ମୁଁ ଟିକେ ସେ କହି, ମା ଏମିତି ଆମେ ଏମିତି କରୁଥିଲୁ, ସେମିତି କରୁଥିଲୁ, ତରକାରୀ ଆଣିକି ଦେଉଥିଲେ। ମମି ବି କୁହନ୍ତି ଏମିତି। ଯେତେବେଳେ ମାନେ ମଣିଷ ଯେତେବେଳେ ମରିଯାଏ ତ ତା କଥା ଟିକେ ବେଶୀ ମନେ ପଡ଼େ। ସେ ଥିଲା ଅବସ୍ଥାରେ ତ ଯେତିକି ମନେ ପଡ଼େ ତ ସେଇଟା ଅଲଗା କଥା, ବାକି ମରିଗଲା ପରେ ତାର ଭଲ ଗୁଣ ମନ୍ଦ ଗୁଣ ସବୁ ଯାକ ବାହାରିକି ଆସେ। ସମସ୍ତେ କୁହନ୍ତିନି, ମଣିଷ ମଲେ କିଛି ମାନେ ମଣିଷ ଜୀବନରେ ମଣିଷ କେହି କିଛି ନେଇକି ଯାଆନ୍ତିନି, କେବଳ ସେ ତାର ଭଲ ଗୁଣ ଆଉ ଖରାପ ଗୁଣ ହିଁ ନେଇକି ଯାଆନ୍ତି। ସେଇଭଳିଆ ମଣିଷ ମଲା ପରେ ସମସ୍ତ ତାକୁ ଭଲ ଗୁଣ ହେଇଥିଲେ ଭଲ ଗୁଣ କଥା କହିବେ, ଖରାପ କରିଥିଲେ ଖରାପ ଗୁଣ କଥା କହିବେ, ସେ ଯାହା ବି ହଉନା କାହିଁକି।
ଏଥିରୁ ଆମକୁ କ'ଣ ଶିଖିବାକୁ ମିଳିଲା?
ସମସ୍ତେ ଖୁସିରେ ରୁହନ୍ତୁ ନା କ'ଣ?
ଖାଅ ପିଅ ଏନ୍ଜୟ କର।
ଖାଅ ପିଅ ଏନ୍ଜୟ କର। ସମସ୍ତେ ଖୁସିରେ ରହିବା ଦରକାର। ଏ କ'ଣ ହବ କ'ଣ ନାହିଁ, ଆଜି ଅଛି ଯେଉଁ କୁହନ୍ତି ନିଶ୍ୱାସକୁ ବିଶ୍ୱାସ ନାହିଁ। ବାବା ଆମର ଶ୍ୱଶୁର ମୋର ସବୁଦିନ କହିବେ, ଏ କ'ଣ ରାଗ ରୁଷା ଏ ଦୁନିଆରେ ଏମିତି ଅଛି, କେବେ ନିଶ୍ୱାସକୁ ବିଶ୍ୱାସ ନାହିଁ। ତ ସେଥିପାଇଁ ସବୁବେଳେ ଖୁସିରେ ରୁହ। ଚାଲ। ମା ସେଇଠି ଅଛନ୍ତି କି? ମା ଅଛନ୍ତି ଆମ ଘରେ?
ଏଠି କି ନାହିଁ ଏବେ?
ନା, ସବୁ ସେଇଟା।
ଆଉ ସିଆଡ଼େ ପଳଉ ତାହେଲେ ଆମେ ସେଠି ପଳଉଛୁ।
ହଁ, ଆଉ ଥଣ୍ଡା ଟିକେ ପିଇ ଯାଅ।
ନାଇଁ ନାଇଁ।
ମା ଖୁଡ଼ି ହେଲା କୋଉଠି ଅଛନ୍ତି?
ସେଠି ଆର ଆମର ସେ ଘରେ।
ଓହୋ।
କୋଉଠି?
ବଡ଼ ସମାଜରେ ଭୋଜି ଯେ ତମେ ସେ ଘରେ ରଖା ହେଇଛି ମା ପାଖରେ।
ହଁ ଯେ ଖୁଡ଼ି ହେଲା କୋଉଠି ଅଛନ୍ତି?
ଖୁଡ଼ି ସେ ଘରେ ହୋସା ଦଉଛି।
କୋଉଠି କାଇଁ?
ଆମର ସେ ଘରଟାରେ।
ଯିଏ କି ଆମେ କକା ଘର ଏ ଘରକୁ ଆସିଥିଲୁ, ତ ତାଙ୍କ ଶ୍ରାଦ୍ଧ ଏଇଠି ହଉନି, ଆଉ ଗୋଟେ କୋଉଠି ହଉଛି, ସେଇଠି ଯିବୁ।
ତମ ପଛ କାଣ୍ଡରେ।
ପୁଣି ମା ପାଖକୁ ଯିବୁ, ମାଆକୁ ଟିକେ ଦେଖା କରି ଆସିବୁ। ଲେଟ୍ ହେଇଗଲାଣି ତ, ରୋଷେଇବାସ କରି ସବୁ ବାହାରିଲା ବେଳକୁ ଲେଟ୍ ତ ହେଇଯାଉଛି। ମୁଁ କ'ଣ କରିବି? ଏ ସାୟନକୁ ଖୁଆ, ତାକୁ ଇଏ କରେ, ତାଙ୍କର ବି କାମ ଥାଉଛି, ଇଏ କାମ ସାରିକି ବାହାରୁଛନ୍ତି। ସେ ତାର ବସିଛି। ସାୟନ, ସାୟନ।
ଡୋର କ୍ଲୋଜ କର, ଡୋର କ୍ଲୋଜ କର।
କରୁଛି ତ। ମାଙ୍କଡ଼ ଗୁଡ଼ା କେମିତି ଚାଲୁଛନ୍ତି।
ଡର ଲାଗୁଛି ମମି।
ଡର ଲାଗୁଛି ମାଙ୍କଡ଼ ଗୁଡ଼ାକୁ, ଗଛ ଉପରୁ ଚଢ଼ି ପଡ଼ିଲେ।
Bye bye.
ଆମର ଷ୍ଟାର୍ଟିଂ ରଖ ଅଛି ନା ନାଇଁ?
ଏଇଠି ମୋ ଭଣ୍ଡରା ବୋଉକୁ କହିଦେଲେ।
ଜାଣୁଛୁ।
ବୋଉଟା ସାୟନ, କ'ଣ ହେଲା?
ଦେଖିକିରି ଆଉ।
ଭଲ ଅଛ ଖୁଡ଼ି? ଏ ମୁଣ୍ଡିଆ ମାରି ଆସ। ହେଲା କେମିତି? ଭଲ ଅଛ?
ତ ସେଇଠି ବୁଢ଼ୀ ଆଉ ଆତା ଭୋଜି ଭାତ ବାଣ୍ଟୁଛନ୍ତି। ଆମେ ବି ଏବେ ଖାଇବୁ ଭୋଜି ଭାତ।
ନାଇଁ ଲୋ, ସୁଟିଂ ବାଲା।
କଣ କରି ହେମା, ଯାଇ ଦେଖିକି ଟିକେ ଆସିବା। ଭଲ ହେଲା ତା, ଭଲ ଲାଗିଲା ଟିକେ।
ଭଲ, ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା ନା?
ଆମେ ପୁଣି ମା ପାଖକୁ ଆଉଥରେ ପଳେଇ ଆସିଲୁ।
ଖାଲି ସୁଟିଂ କରିକି ମାନଙ୍କୁ
ଆକୁ ଦେଖ, ଆମ ରଙ୍ଗବତୀ ମା ସବୁ ତମେ ଦେଖ। ଗାଁ ବୋଉ ପିଲା ଓଢ଼ଣୀ ପକେଇ ଚାଲୁଛନ୍ତି।
ତ ବେଶୀ ଖୁସି ଲାଗୁଛି ନା?
ହୁଁ, ହେଲା, ଶ୍ରାଦ୍ଧ ହଉଛି, କାନ୍ଦିବା କଥା। ନମସ୍କାର। କ୍ୟାମେରାମ୍ୟାନ୍ ଆସୁଛୁ ମାମୁଁ। ମାମା ନମସ୍କାର।
ଗୋଟେ ଭଉଣୀ ଖୁଡ଼ି, ଗୋଟେ ଭଉଣୀ ମାଇଁ।
ମାଇଁ ନମସ୍କାର।
ଶୁଣ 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 ଶୁଣ।
ଚପଲ କାଢି, ଚପଲ କାଢି ବାହାର, ଚପଲ କାଢି ବାହାର। ଘର ଭିତରେ ଚପଲ ପିନ୍ଧିବା ନାହିଁ।
ମତେ ଚିହ୍ନି ପାରୁନ? ମତେ ଚିହ୍ନି ପାରୁନ? ଚିହ୍ନ ମତେ, ମତେ ଚିହ୍ନ।
ଟିକେ ଆତା, ହଁ, କାନ୍ଦ ଟିକେ। ତାମାନେ ସେ ମରିଗଲେ ତମେ ଖୁସି ଅଛ? ଖୁସି ଅଛ ତାମାନେ?
ଆଉ ଖୁସି ହେଲେ କି ନହେଲେ କଣ କରିବା?
ଯାଅ, ଆମକୁ ଭୋଜି ଭାତ ମିଳିଲା, ଆମେ ଖୁସି।
ଭାତ ସେପଟେ ଅଛି।
ଆତା।
ଆନୁ, ଇଆଡ଼େ ଦାଣ୍ଡ କାଇଁ ଭାତ ରସ ଅଛି ନା?
କକା, ମୁଁ ନମସ୍କାର।
ହଁ, ଆନୁ ଏଇ।
ଖୁଡ଼ି, ମୁଁ ତାଙ୍କୁ ଛୁଇଁବାର ନାହିଁ କି?
ନାଇଁ, ସେଠି ଗଲେ କହିଲେ ହନି।
ଚଳିବ, ତମକୁ ଛୁଇଁବାର ନାହିଁ? ହଉ, ମୁଁ ଏଠୁ ମୁଣ୍ଡିଆ ମାରୁଛି। ଏଇଟା କଣ ଶ୍ରାଦ୍ଧ ପାଇଁ ହେଇଛି ଖୁଡ଼ି? ଛୁଇଁବାର ନାହିଁ ବୋଧେ। ଏଇଟା କଣ? ରାଇ, ପିଠା, କ୍ଷୀରି, ସନ୍ତୁଳା, ପିଣ୍ଡ ଭାତ। ଏଇଟା କାଇଁ? ଏଇଟା ହଉଛି ପିଣ୍ଡ ଭାତ। ଏଇଟା ଖାଲି କଣ ତମେ ଖାଇବ, ତମ ଶାଶୁର ବୋଲି ନା କଣ?
ତୁ ହେଲେ
ଶାଶୁର ଝିଅ ଆଉ ବୋଉ ଖାଇ
ନାତିଣୀ ବୋଉ ହେଲେ
ଖାଇଲେ ହବ। ହଁ, ଭଲ ହେଲା।
ଖାଉ ତୁ ଆଉ କଣ?
ପିଣ୍ଡ ଖାଉଛ ପରା? ଆଉ ପିଣ୍ଡ ଗୁଳା ଗୁଳା କରି ଖାଇଲ ପରା କୁଟି ନା କଣ? ଖାଇସାରିଲଣି? ଏହେ, ସେଇଟା ଦେଖେଇଥାନ୍ତ କେତେ ବଡ ବଡ। ମାନେ ପିଣ୍ଡଟା ଖାଇଲେ କଣ ତମେ ଯେତିକି ଖାଇ ତମ ଶାଶୁ ଖାଇବେ ନା କଣ? ସବୁ ଜାଗା ଦିଅ। ହଁ, ଦେଖେଇନା, ଗୋଟା ରହିବ, ବାହାର କରିଛି। ଜଲ୍ଦି ଜଲ୍ଦି ସବୁ ଯାକ ଖାଇଦିଅ, ତମ ଶାଶୁଙ୍କର ପେଟ ପୁରିଯିବ। ନାଇଁ ନାଇଁ, ମାଇଁ, ମାମୁଁର ପକେଟରୁ ପଇସା ବାହାରୁନି ନା କଣ ପାଇଁ କୁହ? ଏତେ କାନ୍ଦୁଛନ୍ତି ମାଇଁ। ନା, ମାମୁଁର ପକେଟରୁ ଚୋରି କଲା ବେଳୁ ପଇସା ନଥାଉଛି କି?
ନାଇଁ, ସେଇଟା ଅଛି ହେଲା।
ସେଇଟା ଅଛି ହେଲା, ତା ମାନେ ଚୋର।
ଶ୍ୱଶୁର ପଛରେ ଯଦି ହସୁଛି, ସେ ବ୍ରହ୍ମପୁରରେ ଯଦି ରହିଲେ ଶ୍ୱଶୁର କମାଉଛନ୍ତି, ଆଙ୍କ କମାଣି କାଇଁ?
ସାଗର କଲୁ ମୁଁ ଖର୍ଚ୍ଚ କରୁଛି।
ହଁ, ଟିକେ ଦିଅ।
ଆରେ ସେ
ବାବା ଏବେ କହୁଥିଲେ 4 ଲକ୍ଷ ଗୋଟେ ମିଳୁଛି, ବଢ଼ିଆ ଜାଗାଟା, ଆମ ଉପରେ ଆଉ ରଖିଦିଅ ବୋଲି କହୁଛନ୍ତି। ମୁଁ ତ କହିଲି ବାବା ମୁଁ ରଖି
ଭଉଣୀ ଦିଅ ତ କରି।
ଟିକେ ଟିକେ ଦିଅ।
ହଁ, ଟିକେ ଟିକେ ତାକୁ
ଗୋଟେ ଗୋଟେ ଏତିକି ଖାଇଲା ବେଳୁ ପେଟ।
ହଁ, ଟିକେ ଟିକେ ଦେଇଦିଅ।
ବାବା କହୁଥିଲେ ସେଇଟା ପୂଜାଟା।
ରାତି ହେଲେ ବେଳୁଡ଼ି ହେଲା, ଖାଇବନି ତ ଖାଇବା ସେ ଘରେ ଯାଇକି ରହିଗଲେ।
ବଢିଆ ହେଇଛି ତରକାରୀ ନାଇଁ?
କିଏ କରୁଛି ତରକାରୀ? କିଏ କରୁଛି ଭାଇ ଖୁଡ଼ି ତରକାରୀଟା?
ସେ ଅଜା ହେବେ ତମକୁ, ଆମକୁ ମାମୁଁ ହେବେ। ବଡ଼ ମାଙ୍କର ଭାଇ କରିଛନ୍ତି। ଭଲ ଅଛି ନା ତରକାରୀ?
ଚିଙ୍ଗୁଡ଼ି ତରକାରୀ ଭଲ ଲାଗୁଛି।
ହଁ।
ପିଆଜ ରସୁଣ, ବିନା ପିଆଜ ରସୁଣ?
ହଁ, ଖାଲି ପିଆଜ ରସୁଣ, ପିଆଜ ରସୁଣ ପକାଇଛି।
ଆଇଥିଲା ଏ। ଆଇଥିଲା, ଡାକିଦେଲି, ବ୍ରହ୍ମପୁର ପଳେଇଲେ, ଡାକିଥିଲି ଆଉ କାଇଁ। ବହୁତ ଭାତ ହେଇଯାଉଛି। ସାୟନ, ମୋବାଇଲ ଦେ ଇଆଡ଼େ, ବାହାରେ ଖେଳି ମୋବାଇଲ ଦେ। କୋଉଠି ରଖିଦେ ମୋବାଇଲ।
ଖାଇବ ଖାଇବ ଆସେ।
ଗୋଟେ ବାଦଲ କୋଉଠି ଅଛି ନା ପଳେଇଛି? କୋଉଠି ଅଛି? ଘରେ ଅଛି। ଶୋଇଥିବ ପୁରା ଶୋଇଥିବ। ପଳେଇଲା। ପଳେଇବ।
ଆମ ଝିଅ ବାହାଘର ପାଇଁ ଆସିଥିବେ, ଭଉଣୀ ବାହାଘର ପାଇଁ ଆସିଥିବେ ନାଇଁ? ଅଛନ୍ତି ଏଠି। ଖାଇପାରିଲେ ତ ବରା ପିଠା ଆଣି ସବୁ ଗଦା କଲେ କଣ ହବ?
କେତେ ଖାଇବ କିଏ?
ଏ ବୋପାଲୋ, ପେଟଟା ଫାଟିଯିବ।
ବାପା ଆଉ ରହୁଛି ଶାଶୁମାନଙ୍କର ଖାଲି ପେଟ ଫାଟିଗଲାଣି ଯେ ମୋ ପିଲାଟାର ଆମର ଫାଟିଯିବ, ଆମେ ଜାଣିନୁ, ଆମେ ଖାଉଛୁ।
ଆଉ ତାପରେ ତମେ ଜାଣିବ, ଫାଟିଲେ ଜାଣିବ।
ହଁ, ଫାଟିଯିବ।
ଖାଇଲା ବେଳୁ ମୋର
ଆଉ ପିଲା ଝିଅଟା ତା ଖାଇକି ଦିନ କରିପାରିବେନି।
ଦିନ ତ କରିପାରୁନି। ତରକାରୀ ଏତିକି ଯାହା ଖାଇଲି, ଭାତ ଡାଲି 5-10 ପ୍ରକାର ଆହୁରି ଖାଇହବ। ବଢିଆ ହେଇଛି ସବୁ। କ୍ଷୀରି ହେଲେ ବଢିଆ ହେଇଛି, କ୍ଷୀରି ହେଲେ ବଢିଆ ହେଇଛି।
ହୁଁ।
ବାଏ, ଟାଟା, ଯାଉଛୁ, ଟାଟା, ଯାଉଛୁ ଆତା। ଆଉ ଥରେ ଆସିବ ଆଉ 15 ଦିନ ପରେ। ଆଉ କେତେ ଦିନ ଅଛି?
15 ଦିନ ହେଲେ
ହଁ? ସେଇଠି ହେଇଯିବ କି? ହଁ, ଆମେ ଏଇଠି ଗାଁକୁ
15 ବେଳେ ରହୁ।
ଯାଉଛୁ ଏବେ, ରିଟର୍ନ କରୁଛୁ ଘରକୁ। ଭୋଜି ଭାତ ପେଟେ ଖିଆ ହେଲା ପୁରା। ହଁ ୟାର, ରାସ୍ତା ସାରା ଚକୋଲେଟ୍, ବିସ୍କେଟ୍, ଆଇସ୍କ୍ରିମ୍, ଆଉ କେତେବେଳେ ବି ବନ୍ଦ ନାହିଁ। ସିଏ ଟିକେ ଚା ପିଇଲେ, ମୋର ଚାର୍ଜ ନଥିଲା। ଆଉ ସେ ଟିକେ ଚକୋଲେଟ୍ ଖାଇଲା, ମୋର ଚାର୍ଜ ନଥିଲା, ନହେଲେ ପୁରା ଗରମ ଟକ୍କର ମକର ହେଇକି ଚାଟା ଫୁଟୁଥିଲା ପିତ୍ତଳ ହାଣ୍ଡିରେ। ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ସେ ପୁଣି ଗାଁର ଯୋଉ ଗାଁ।
ରହିଛନ୍ତି, ବାଏ ବାଏ।
ବାଏ ବାଏ। କେତେ ବଢ଼ିଆ ଲାଗୁଛି। ହଁ, ଶୋଇ ପଡ଼ିବା, ଏତେ ଜୋର ନିଦ ଲାଗିଲାଣି ଆଉ କହିବାର ନାହିଁ। ଗାଈ ଗୁଡ଼ା କେମିତି ଚରଉଛନ୍ତି। ଆଉ ଗୋଟେ
ପାନଟା ସବୁଠୁ ବେଷ୍ଟ ବନାଏ।
ଗାଁକୁ ଆସିଲେ ଟିକେ ପାନଟା ତାଙ୍କୁ କ'ଣ କହିବାର ନାହିଁ, ଆଉ କି ଖୁସି ପାନ ଇଏ। ଆଉ ବାବା ଗୋଟେ ପାନ ଖିଲ ଗୋଟେ ଗୋଟେ ପକେଇବେ, ଯିବେ। ମିଠା ପାନ ପୁରା ଓଠକୁ ଲାଲ କରି ଆମେ
ନାଇଁ, ମୁଁ ହବନି ତ ଓଠ ଲାଲ। ତାକୁ ମନା କରିଥିଲି ଯେ ପକେଇବନି ବୋଲି। ସିଏ ମୁଁ ଗଲେ ସେ ପକେଇବନି।
ମୋ ବାବୁର ତ ନେଚୁରାଲ ଲାଲ ଲିପ୍ସ। ଲଭ୍।
ବାବା।
ସେ ଲାଲ ଜିନିଷଟା ପକେଇବାକୁ ମନା କରିଥିଲି, ସେ ପକେଇବନି।
ଖଇର ପକେଇଲେ ଲାଲ ହୁଏ।
ସେଟା ପକେଇବନି ସେ କେବେ ବି।
ଓହୋ, ମନା କରୁଛ କି?
ତାକୁ ସେ ଜାଣିଛି।
ସେ ଜାଣିଛି। ଇଏ ଗାଁକୁ ଆସିଲେ ସେ ଗୋଟେ ପାନଟା ଦେଇଦେବେ ୟାଙ୍କର ଆଉ ବାବାଙ୍କର।
ପାଣି ଦେଇଦିଅ, କଣ କରୁଛି ଏମିତି?
ଇଏ ଆଖୁ ବଢିଆ କହୁଛି, ମମି, ମାମା, ଆଙ୍କୁ ଦେଖା, ମାନେ ନୋଟ୍ ଦରକାର ପଡୁନି, ଆଙ୍କୁ କଏନ୍ ଦେଇଦେଲେ ଚିପ୍ସ ଦେଇ ଦଉଛନ୍ତି। ଆଉ ଗାଁର ପୁରା ଦୋକାନଟା ପୁରା ସାମ୍ନାରେ, ଆମ ଘର ସାମ୍ନାରେ। ଟୁଙ୍ଗକିନା ଯାଇକି ଗୋଟେ ଚିପ୍ସ ପ୍ୟାକେଟ୍ ଧରିକି ପଳେଇ ଆସୁଛି, ଟୁଙ୍ଗକିନା ଗୋଟେ 50 ପଇସା ଚକୋଲେଟ୍, ଟଙ୍କାଟେ ଗୋଟେ ଚକୋଲେଟ୍ ଧରିକି ପଳେଇ ଆସୁଛି। ତାର ଆଉ ଖୁସି, ଗାଁର ଖୁସି। ଇଆଡ଼େ ମାଆକୁ ଟିକେ ଦେଖିଦେଲା ପିଲାଟା, ଆଜି ଭାରି ଖୁସି ନାଇଁ କି?
କୁଆଡେ ଯାଉଛନ୍ତି ଆଜି?
କୁଆଡ଼େ ଯିବା ଆଉ ଏବେ? କୁଆଡ଼େ ଯିବା?
ଟିକେ ବୁଲିଆ।
ଟିକେ ବୁଲିଆ? କ'ଣ ବୁଲୁ ଟିକେ? ହୁଁ?
କଣ କରିବା ଜାଣିଛ?
କ'ଣ?
ଖେଳିଆ।
କ'ଣ ଖେଲୁ?
ବଲ୍ ଖେଳି।
ବଲ୍ ଖେଲୁ କାହା ସାଙ୍ଗରେ?
ଦୁଇଟା ସାଙ୍ଗରେ।
ସୁଇଟି ଆଣ୍ଟି ସାଙ୍ଗରେ? ତୁ ସୁଇଟି ଦିଦି ଡାକିବୁ, ଆଣ୍ଟି ନାହିଁ। ବାଡି ପକେଇରେ ପୁଅ।
ତୋତେ ବାଟି ପକେଇବ।
ସେ ମତେ ଭାଇ ଡାକୁଛି, ଆଣ୍ଟି ହବନି ତାର କଣ ହବ?
ସିଏ ହେଲେ ଛୋଟ ପିଲାଟା, ଆମକୁ ଭାଇ ଡାକୁଛି ଯେ ସିଏ ତାକୁ ଆଣ୍ଟି ଡାକୁଛି। ସିଏ କହୁଛି, ତୁ କ'ଣ ମତେ ଆଣ୍ଟି ଡାକୁଛୁ? ମତେ ସମସ୍ତେ ଆଣ୍ଟି, ମୁଁ କ'ଣ ଛୋଟଟା ହେଇଛି? ଆଣ୍ଟି ଆଣ୍ଟି ଚିଡ଼ଉଛୁ ମତେ, ଆଣ୍ଟି ଆଣ୍ଟି ଡାକୁଛୁ। ତାକୁ ସମସ୍ତେ ଆଣ୍ଟି ଚିଡ଼ଉଛନ୍ତି। ମୋବାଇଲ ଚାନ୍ସ ମିଳିଲେ ମୋବାଇଲ। ଆଜି ସାୟନର ଗ୍ରୀନ୍, ମାମାର ବି ଗ୍ରୀନ୍, ଆମେ ଦି ଜଣ ଗ୍ରୀନ୍।
ବାପାର ବି ଡାର୍କ ଗ୍ରୀନ୍ ନା?
ତମର ବଟର ଗ୍ରୀନ୍, ବଟ୍ ଆମର ଅଲଗା ଗ୍ରୀନ୍।
ବଟର ଗ୍ରୀନ୍ ପିନ୍ଧନ୍ତି କି?
ଛାଡ଼, ଆମେ ମା ପୁଅ ବେଶୀ ସେମ୍ ଅଛୁ, ତମେ ଆମଠୁ ଟିକେ ଅଲଗା ଅଛ। ଆଜି ସାନୁ ଆଣିଥିଲା ଚୁଡ଼ିଟା ପିନ୍ଧୁଛି, ଭଲ ଲାଗୁଛି ନା? ମୋର ଲିପଷ୍ଟିକ୍ କାଜଲ ସବୁ ପୁରା ଫେଲିଗଲାଣି। ଏବେ ଯିବୁ ଆରାମରେ ଘରେ ଟିକେ ଶୋଇବୁ। ମୁଁ ଏଇଠି ହେଲେ ଟିକେ ଗୋଟେ ଛୋଟ ସ୍ନାପ୍ଟେ ନେଇଯିବି। କହୁଛନ୍ତି ତମେ ଏଇଠି ଶୁଅନା, ତମେ ଶୋଇଲେ ମୁଁ ଶୋଇଲେ ତାଙ୍କୁ ବି ନିଦ ଲାଗିବ, ଶୋଇବାକୁ ଦେଉନାହାନ୍ତି। ତ ମୁଁ ସେଥିପାଇଁ କହିଲି ଫୋନ୍ଟା ବାହାର କରି ଟିକେ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହୁଏ, ଭଲ ଲାଗିବ ମୋତେ। ଧୀରେ ଧୀରେ ଚାଲ, ଟିକେ ସ୍ପିଡ଼ ହେଇଗଲେ ସାୟନ, ଧୀରେ ଧୀରେ ଚାଲ ବାପା, କି ଟିକେ ହମ୍ପସ ଆସିକି ଇଏ ହେଇଗଲେ, ବାପା ଧୀରେ ଧୀରେ ଚାଲ। ଓକେ, ମୁଁ ବି ଆଉ ଟିକେ ଗଡ଼ିବି। ସେ ଯାହା କହୁଛନ୍ତି କୁହନ୍ତୁ, ମୁଁ ଟିକେ ଏସି ଲାଗିଛି, ଆରାମରେ ଟିକେ ଗୋଟେ ନ୍ୟାପ୍ ନେବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then bye bye. Sorry, ପୁଣି ମିଶିବା ମୋର ନେକ୍ସଟ ମଜେଦାର ବ୍ଲଗ୍ରେ। ସୋ ମୋ ବ୍ଲଗ୍ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଆଉ ଆପଣଙ୍କ ଓଠରେ ସବୁବେଳେ ହସ ଥାଉ।
ଲାଇକ୍ କରନ୍ତୁ।
ତ ଆପଣମାନେ ସାୟନ କହିଦେଲା ଜାଣିବେ, ମାନେ ଜାଣିପାରିଲେ ସାୟନ କ'ଣ କହିଲା। ଭିଡ଼ିଓଟି ଯଦି ଭଲ ଲାଗେ, ସାୟନ ଯାହା କହିଲା ସେୟା କରିଦେବେ। Thank you so much, bye bye, take care.